ହଜିଗଲା ମାନବିକତା। ଚୋରି ପାଇଁ ସବୁ ସୀମା ପାର କରିଦେଲେ। ଶେଷରେ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ବି ଛାଡ଼ିଲେନି। ରାଜପଥରେ ଛିଡ଼ା ହୋଇଥିବା ଗୋଟିଏ ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ଡିଜେଲ ଚୋରି କଲେ। ଡିଜେଲ ଚୋରି କରି ଭର୍ତ୍ତି କରୁଥିବା ସମୟରେ ଚାଳକଙ୍କ ଚିତ୍କାର ଶୁଣି କେତେକ ଗାଁ ଲୋକେ ଘଟଣାସ୍ଥଳକୁ ମାଡ଼ି ଆସିଲେ। ଫଳରେ ଟ୍ରକ୍ ଛାଡ଼ି ଡିଜେଲ ଚୋରମାନେ ଫେରାର ହୋଇଗଲେ। ଗତ କିଛିଦିନ ପୂର୍ବେ କାଞ୍ଜିପାଣି ଘାଟିରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ଘଟିବା ପରେ ଗତକାଲି ରାତିରେ ଅନ୍ୟ ଏକ ଟ୍ରକ୍ ସାହାଯ୍ୟରେ ଟୁଚନ କରି ସେହି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ମରାମତି ପାଇଁ ସମ୍ବଲପୁର ନିଆଯାଉଥିଲା। ବିଳମ୍ବିତ ରାତିରେ ଟୁଚନ ଟ୍ରକ୍ ଚାଳକକୁ ନିଦ ଆସିବାରୁ ଜାତୀୟ ରାଜପଥ ବଳମ କଣ୍ଟାପାଲି ଛକ କଡ଼ରେ ଗାଡ଼ି ଅଟକାଇ ଉଭୟ ଗାଡ଼ିର ଚାଳକ ଓ କର୍ମଚାରୀମାନେ ଗାଡ଼ିରେ ଶୋଇପଡ଼ିଥିଲେ।
गाड़ी में हम लोग दो आदमी सोए रहे थे। वो लोग आया, गाड़ी सटाया यहाँ पे और हमारे दरवाजा पर मारने लगा, पाइप से, रड से, चाकू छुरा दिखाने लगा। उसके बाद हम लोग गेट नहीं खोला। हाँ, उसके बाद वो ड्राइवर साहब जो थे वो चिल्लाए, गांव वाला हम लोग को मदद किया, तब हम लोग का जान बचा। और वो समय था 4 बजे, 4, 4:30 हो रहा।
କିଛି ସମୟ ପରେ ୟୁପି ନମ୍ବର ବିଶିଷ୍ଟ ଗୋଟିଏ ଟ୍ରକ୍ ଛିଡ଼ା ହୋଇଥିବା ଟ୍ରକ୍ କଡ଼ରେ ଅଟକାଇଥିଲା। ପରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଡିଜେଲ ଚୋରି ପାଇଁ ଉଦ୍ୟମ କରୁଥିବା ସମୟରେ ଗାଡ଼ିରେ ଶୋଇଥିବା କର୍ମଚାରୀଙ୍କ ନିଦ ଭାଙ୍ଗିଥିଲା। ଏହା ଦେଖି ଚୋରି କରୁଥିବା 5 ଜଣ ଦୁର୍ବୃତ୍ତ ଜେକ୍ ରଡ୍ ଓ ଛୁରୀ ଦେଖାଇ ଗାଡ଼ିରେ ଥିବା ଚାଳକ ଓ ସହାୟକ କର୍ମଚାରୀଙ୍କୁ ଭୟଭୀତ କରିବା ସହ ହୋ ହାଲା କଲେ, ହତ୍ୟା ଧମକ ମଧ୍ୟ ଦେଇଥିଲେ। ମାତ୍ର ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଚାଳକ ଭୟଭୀତ ନ ହୋଇ ଜୋରରେ ଚିତ୍କାର କରିବାରୁ କିଛି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କୁ ଦେଖି ଚୋର ଦଳ ସେମାନଙ୍କ ଟ୍ରକ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
ସାର୍, ଏଇ ଜାତୀୟ ରାଜପଥ ଉପରେ ଯେଉଁ ଆଜି 5 ଜଣ ଡ୍ରାଇଭରକୁ ପିଟାମରା କରିକିନା ଟ୍ରକରୁ ଡିଜେଲ ଚୋରି କରୁଥିଲେ, ଯେଉଁଟାକି ସେ ଡ୍ରାଇଭରମାନେ ପାଟି କଲାବେଳକୁ ଗାଁ ଲୋକ ଆସୁଥିଲେ, ଗୋଟେ ଡେଡ଼୍ ବଡ଼ି ନିଆଯାଉଥିଲେ। ସେମାନେ ଜାଣିବା ପରେ ସେମାନେ ଯେତେବେଳେ ପାଟିତୁଣ୍ଡ କରିକିନା ଦୌଡ଼ି ଆସିଲେ, ସେ ଗାଡ଼ି ଛାଡ଼ିକିନା ସେମାନେ ପଳେଇଲେ ସେ ଚୋରମାନେ। ତ କିଛି ଡିଜେଲ ଚୋରି ହେଇଛି ବୋଲି ସେମାନେ କହୁଛନ୍ତି।
ଏନେଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଚୋରି ହୋଇଥିବା 100 ଲିଟର ଡିଜେଲ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ପରେ ଜଣାପଡ଼ିବ ଏହି ବ୍ୟକ୍ତି କିଏ ଏବଂ କେଉଁଠି ତାଙ୍କ ଘର। ଦେବଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।